ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ବିଷ୍ଣୁ ପୁରାଣ ଅନୁସାରେ ଏହି ୫ଟି କାମ ମନୁଷ୍ୟକୁ ବେଶୀ ସମୟ ଯାଏଁ କରିବା ଉଚିତ ନୁହେଁ। ଆଜି ହିଁ ଜାଣି ରଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଶ୍ରେଷ୍ଠ ଜୀବନ ପାଇଁ ବିଷ୍ଣୁ ପୁରାଣରେ ଏମିତି କଥା କୁହାଯାଇଛି ଯେ ଯାହାର ଧ୍ୟାନ ରଖିବା ଦ୍ୱାରା ଅନେକ ପ୍ରକାରର ଲାଭ ପ୍ରାପ୍ତ ହୋଇପାରିବ। ଯେଉଁ ଲୋକମାନେ ଏହିସବୁ କଥାର ଧ୍ୟାନ ରଖିନଥାନ୍ତି, ସେମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିଥାନ୍ତି। ଆସନ୍ତୁ ଜାଣିବା ବିଷ୍ଣୁ ପୁରାଣରେ ଏମିତି କେଉଁ କାମ ବିଷୟରେ କୁହାଯାଇଛି ଯାହାକୁ କି ବେଶୀ ସମୟ ଯାଏଁ କରିବା ଉଚିତ ନୁହେଁ। ସ୍ନାନ। ସ୍ନାନ କରିବା ଏମିତିରେ ତ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ, କିନ୍ତୁ ଅଧିକ ସ୍ନାନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ, ଯେମିତିକି ଥଣ୍ଡା, ଜ୍ୱର, କାଶ ହୋଇପାରେ। ଗାଧୋଇବା କାମ ଯେତେ ଜଲ୍ଦି ସମ୍ଭବ କରିନେବା ଦରକାର ଅଟେ। ସକାଳୁ ସକାଳୁ ଗାଧୋଇବା ଶ୍ରେଷ୍ଠ ମାନାଯାଇଥାଏ ଆଉ ସକାଳୁ ସକାଳୁ ବାତାବରଣରେ ଥଣ୍ଡା ରହିଥାଏ। ତେଣୁ ଏହି ସମୟରେ ଅଧିକ ସମୟ ଧରି ଗାଧୋଇବା ଦ୍ୱାରା ଆମକୁ ଥଣ୍ଡା ଧରିଥାଏ। ଶୋଇବା। ଶୋଇବା ଭଲ। ସ୍ୱାସ୍ଥ୍ୟ, ଆୟୁଷ, ଦୀର୍ଘ ଜୀବନ ପାଇଁ ବହୁତ ଭଲ ହୋଇଥାଏ। ଅଧିକ ଶୋଇବା ଆଉ କମ୍ ଶୋଇବା, ଏହି ଦୁଇଟା ଯାକ ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ମେଦବହୁଳତା ବଢ଼ିଥାଏ। ବହୁତ ଲୋକଙ୍କ ସହିତ ଏହି ସମସ୍ୟା ହୋଇଥାଏ କି ତାଙ୍କୁ ଜଲ୍ଦି ନିଦ ଆସିନଥାଏ ଆଉ ରାତି ସାରା କଡ଼ ବଦଳାଇଥାନ୍ତି, ଆଉ ତାପରେ ବିଳମ୍ବିତ ରାତ୍ରିରେ ତାଙ୍କୁ ନିଦ ଆସିଥାଏ। ଶୋଇବାରେ ବି ଅଧିକ ସମୟ ଲଗାଇବା ଉଚିତ ନୁହେଁ। ଜଲ୍ଦି ନିଦ ଆସିବା ପାଇଁ ପ୍ରତିଦିନ ଧ୍ୟାନ ଆଉ ଯୋଗ କରିବା ଆବଶ୍ୟକ ଅଟେ, ଆଉ କିଛି ସମୟ ଦୈନିକ ଶାରୀରିକ ପରିଶ୍ରମ ବି କରିବା ଆବଶ୍ୟକ ଅଟେ। ଉଠିବା ବା ଶଯ୍ୟା ତ୍ୟାଗ କରିବା। ବିଛଣାରୁ ଉଠିବା ପାଇଁ ସକାଳ ବ୍ରହ୍ମ ମୁହୂର୍ତ୍ତ ହିଁ ଶ୍ରେଷ୍ଠ କୁହାଯାଇଛି। ଏହି ସମୟରେ ବାତାବରଣ ନିର୍ମଳ ଓ ପବିତ୍ର ହୋଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ପ୍ରତିଦିନ ଜଲ୍ଦି ଉଠି ଧ୍ୟାନ ଆଉ ଯୋଗ କଲେ ଶରୀର ନିରୋଗ ରହିଥାଏ। ଜଲ୍ଦି ଉଠିବା ପାଇଁ ରାତିରେ ଜଲ୍ଦି ଶୋଇବାକୁ ବି ପଡ଼ିଥାଏ। ତେଣୁ ଆମେ ଏହି ଦୁଇ କାମକୁ ଅଧିକ ସମୟ ଦେବା ଉଚିତ ନୁହେଁ। କାମ, କ୍ରୀଡ଼ା ବା ଶାରୀରିକ ସମ୍ପର୍କ। ସ୍ତ୍ରୀ ଓ ପୁରୁଷ ଏହି କଥାକୁ ଧ୍ୟାନ ରଖିବା ଦରକାର କି କାମ କ୍ରୀଡ଼ାରେ ଅଧିକ ସମୟ ଲଗାଇବା ଉଚିତ ନୁହେଁ। ଏହି କାମରେ ବହୁତ ଅଧିକ ସମୟ ଲଗାଇବା ଦ୍ୱାରା ଆମ ଶରୀର ବହୁତ ଦୁର୍ବଳ ହୋଇଯାଇଥାଏ। ଦୁହିଁଙ୍କୁ ହିଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବ୍ୟାୟାମ। ବ୍ୟାୟାମ କଲେ ଶରୀର ସବଳ ରହିଥାଏ। ବ୍ୟାୟାମ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପାଣିପାଗ ବଦଳୁଥିବା ଯୋଗୁଁ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟାଠାରୁ ମୁକ୍ତି ମିଳିଥାଏ। ତଥାପି ବ୍ୟାୟାମରେ ବହୁତ ଅଧିକ ସମୟ ଲଗାଇବା ଉଚିତ ନୁହେଁ। ଅଧିକ ସମୟ ଯାଏଁ ବ୍ୟାୟାମ କଲେ ଶରୀର ଥକା ହୋଇଯାଏ, ଶରୀର ଯନ୍ତ୍ରଣା ହୋଇଥାଏ। ତେଣୁ ବ୍ୟାୟାମ ସେତିକି ସମୟ ଯାଏଁ କରିବା ଉଚିତ ଯେତିକି ଆମର ଶରୀର ସହ୍ୟ କରିପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।